ଚୀନ ସୀମାରେ ଡ୍ରାଗନ ଉପରେ ଏଣିକି ଭାରତୀୟ ସେନାର କଡ଼ା ନଜର ରହିବ। ଯେମିତିକି ଚୀନ ସେନାକୁ ଚ୍ୟାଲେଞ୍ଜ ଦେଇପାରିବ ଭାରତ, ସେଭଳି ପ୍ରସ୍ତୁତି ଚାଲିଛି। ଭାରତୀୟ ସେନାକୁ ସ୍ୱାର୍ମ ଡ୍ରୋନ୍ ମିଳିଛି। ଦୁଇଟି ସ୍ୱଦେଶୀ ଷ୍ଟାର୍ଟଅପ୍ ମାଧ୍ୟମରେ ସ୍ୱାର୍ମ ଡ୍ରୋନ୍କୁ ପ୍ରସ୍ତୁତ କରାଯାଇଛି। ତେଣୁ ଏହା ମାଧ୍ୟମରେ ଉଭୟ ଆକ୍ରମଣ ଏବଂ ପ୍ରତିଆକ୍ରମଣ ମିଶନ ଅପରେସନକୁ ସଫଳ କରିପାରିବ ଭାରତ। ଅର୍ଥାତ୍ ଶତ୍ରୁ ପକ୍ଷ ଉପରେ ନିରୀକ୍ଷଣ ସହ ଆବଶ୍ୟକ ସ୍ଥଳେ ସ୍ୱାର୍ମ ଡ୍ରୋନ୍ ସହାୟତାରେ ଆକ୍ରମଣ ମଧ୍ୟ କରାଯାଇପାରିବ। ପ୍ରତି ଆକ୍ରମଣାତ୍ମକ ଜ୍ଞାନକୌଶଳ ନିର୍ମିତ ସ୍ୱାର୍ମ ଡ୍ରୋନ୍ ସେନାରେ ସାମିଲ ହେବା ଦ୍ୱାରା ଭବିଷ୍ୟତରେ କୌଣସି ପ୍ରକାର ସ୍ଥିତିର ମୁକାବିଲା କରାଯାଇପାରିବ ବୋଲି ସେନା ପକ୍ଷରୁ କୁହାଯାଇଛି। ସ୍ୱାର୍ମ ଡ୍ରୋନ୍ ଏରିଆଲ ଭେହିକିଲ୍ ହୋଇଥିବାରୁ ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁକ୍ତ ହୋଇଥାଏ। ପ୍ରଥମେ ଏହାକୁ ଚୀନ ସୀମାରେ ନିୟୋଜିତ କରାଯିବ। ଭାରତୀୟ ସେନାକୁ ସେଥିପାଇଁ ପ୍ରଦାନ କରାଯାଉଛି। ପୂର୍ବ ଲଦାଖକୁ ଲାଗି ରହିଥିବା ଏଲ୍ଏସିରେ ନିୟୋଜିତ ମେକାନାଇଜ୍ଡ ଫୋର୍ସେସକୁ ପ୍ରଥମେ ଅତ୍ୟାଧୁନିକ ସହାୟତା ମିଳିପାରିବ ଏହି ସ୍ୱାର୍ମ ଡ୍ରୋନ୍ ଦ୍ୱାରା। ଅର୍ଥାତ୍ ନିକଟ ଅତୀତରେ ଯେଉଁଭଳି ଭାବରେ ସ୍ୱାର୍ମ ଡ୍ରୋନ୍ ସମ୍ପର୍କରେ ଆଲୋଚନା କରାଯାଇଥିଲା, ଆକାଶରେ ମାଳ ମାଳ ଡ୍ରୋନ୍, ଯେମିତି ଆପଣ ଦେଖୁଛନ୍ତି ଚିତ୍ରରେ, ମାଳ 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 ଡ୍ରୋନ୍ ଏବଂ ଏମାନଙ୍କର ମୂଳ ଉଦ୍ଦେଶ୍ୟ କିଭଳି ସର୍ଭେଲାନ୍ସ କରିପାରିବେ, ଆଉ ଯଦି ଆକ୍ରମଣ ମଧ୍ୟ ଆବଶ୍ୟକତା ରହିଛି ସେଠି ଆକ୍ରମଣ ବା ପ୍ରତି ଆକ୍ରମଣ ମଧ୍ୟ କରିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନଙ୍କ ନିକଟରେ ରହିଛି ବୋଲି କୁହାଯାଉଛି। ତେଣୁ ଏହା କେତେ ଆମ ସେନାକୁ ବଳଶାଳୀ କରିପାରିବ, ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ କୁମାର ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ନିଶ୍ଚୟ ଗୋଟିଏ ବଡ଼ ଉପଲବ୍ଧିର ବିଷୟବସ୍ତୁ। ଆମେ ଇଣ୍ଡିଜିନସଲି ନିଜସ୍ୱ ଜ୍ଞାନକୌଶଳରେ ସ୍ୱାର୍ମ ଡ୍ରୋନ୍ ପ୍ରସ୍ତୁତ କରିଛେ, ତାକୁ ବ୍ୟବହାର କରୁଛେ ଏବଂ ଏଭଳି ଗୋଟିଏ ଶକ୍ତି ବିରୋଧରେ ଯିଏ ଲଗାତାର ଭାବରେ ଆମକୁ କ୍ଷତାକ୍ତ କରିବା ପାଇଁ ଚେଷ୍ଟା କରୁଛି, ତାହା ହେଉଛି ଚୀନ। ଅର୍ଥାତ୍ ଚୀନକୁ ଚକମା ଦେବା ପାଇଁ, ଚ୍ୟାଲେଞ୍ଜ ଦେବା ପାଇଁ ଲଦାଖରେ ଯେଉଁ ପ୍ରକାର ସ୍ଥିତି ଚୀନ ଉତ୍ପନ୍ନ କରିଥିଲା, ତାକୁ ବାରମ୍ବାର ସେଠି ତାଗିଦ କରିବା ପାଇଁ ଏହି ସ୍ୱାର୍ମ ଡ୍ରୋନ୍ ଯଥେଷ୍ଟ ସହାୟକ ହୋଇପାରିବ।
ଦେଖନ୍ତୁ, ଗତ 2 ବର୍ଷ ଧରି ଲାଇନ ଅଫ କଣ୍ଟ୍ରୋଲ ନର୍ଦନରେ, ଉତ୍ତର ଦିଗରେ ଯୋଉ ଲଦାଖ ସୀମାରେ ଯୋଉଭଳି ପିଏଲଏ ସହିତ ଭାରତୀୟ ସେନା ସେଠି ଅବସ୍ଥାରେ ଅଛନ୍ତି, ସେ ସ୍ଥାନକୁ ସେ ଆକଳନ କରାଯାଇ ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ଅଧିକ ଖବର ହାସଲ କରିବା ଏବଂ ଆବଶ୍ୟକ ସ୍ଥଳେ ତାର ଗତିବିଧିକୁ ଲକ୍ଷ୍ୟ କରିବା ଏବଂ ଦରକାର ପଡ଼ିଲେ ତାକୁ ଧ୍ୱଂସ କରିବା, ଏ କାର୍ଯ୍ୟ ପାଇଁ ଯୋଉ ପ୍ରକାରର ଅସ୍ତ୍ରଶସ୍ତ୍ର ଆବଶ୍ୟକତା ରହିଛି, ସରକାର ତା ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଏଇ ଯୋଉ ଡ୍ରୋନ୍, ବର୍ତ୍ତମାନ ସ୍ୱାର୍ମ ଡ୍ରୋନ୍ ଯୋଉଟା କି ଆମର ସେନାବାହିନୀକୁ ମିଳିଛି, ଯୋଉଟା କି ପ୍ରଥମେ ଏଲଏସି ଏରିଆରେ ନିୟୋଜିତ କରାଯିବ, ସେ ନିଶ୍ଚୟ ଏକ ଶୁଭଙ୍କର ସୂଚନା। କାରଣ କିଛି ଦିନ ତଳେ ଆମେ ଦେଖିଥିଲୁ ଯେ କାବୁଲରେ ର ଯୋଉ ଅଛି ଇଏ ଅଲ ଜୱାହରୀକୁ ହେଲଫାୟାର R9A ଦ୍ୱାରା ତାକୁ ନିହତ କରାଯାଇଥିଲା।
ନିପାତ
ତେଣୁ ସିଏ କେବଳ ଗୋଟିଏ ଥିଲା। ବର୍ତ୍ତମାନ ଏଇ ଯୋଉ ଆମର ସ୍ୱାର୍ମ ଡ୍ରୋନ୍, ଯୋଉଟା କି ଭାରତରେ ନିଜସ୍ୱ ଜ୍ଞାନ କୌଶଳରେ ଷ୍ଟାର୍ଟଅପ୍ ବାଲାଙ୍କ ସହିତ ମିଳିତ ଭାବେ ନିର୍ମାଣ କରାଯାଇଛି, ଗୋଟିଏ ବଡ ଉପଲବ୍ଧ। କାରଣ ଏଇ ଯୋଉ ଡ୍ରୋନ୍ ଅଛି, ଏଥିରେ ଆମେ ବିଶେଷ କରି ଯୋଉ ମେକାନାଇଜ ଫୋର୍ସ ଅଛି, ଯୋଉଟା କି ଆମେ ଦେଖିବା ଇନଫେଣ୍ଟ୍ରି, ମେକାନାଇଜ ଫୋର୍ସ, ଆଉ ସେଗୁଡ଼ିକୁ ନେଭିଗେଟ କରିବା, ସର୍ଚ୍ଚ କରିବା, ଆଇଡେଣ୍ଟିଫାଏ କରିବା ଏବଂ ଷ୍ଟ୍ରାଇକ୍ କରିବା ଏବଂ ଷ୍ଟ୍ରାଇକ୍ କଲା ପରେ ଟ୍ରାନ୍ସମିଟ କରିବା, ତାଙ୍କୁ ଯୋଉ କଣ୍ଟ୍ରୋଲ ରୁମକୁ ଟ୍ରାନ୍ସମିଟ କରିବା, କଣ ଘଟଣା ଘଟିଲା, ଏ ସବୁ କିଛି ତାକୁ ଏଥିରୁ ଜଣା ପଡିପାରିବ।
ତା ଅର୍ଥ ଯୋଉ ଟେକ୍ନୋଲୋଜିକାଲ ୱାରଫେୟାର ଚାଲିଛି, ସେଥିରେ ଭାରତ ନିଜକୁ ମଧ୍ୟ ସାମିଲ କରୁଛି, ପଛରେ ନାହିଁ। କାରଣ ଯେମିତି ଆପଣ ଯେଉଁ ହେଲଫାୟାର ମିସାଇଲ କଥା କହିଲେ, ହେଲଫାୟାର ମିସାଇଲକୁ ଯେଉଁ ଡ୍ରୋନ୍ଟି କ୍ୟାରି କରିପାରିବ, ସେଇ ଡ୍ରୋନ୍ ମଧ୍ୟ ଭାରତ ନିକଟ ଭବିଷ୍ୟତରେ ଆଣିବାକୁ ଯାଉଛି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ସ୍ୱାର୍ମ ଡ୍ରୋନ୍କୁ ବ୍ୟବହାର କରାଯାଉଛି, ଡ୍ରୋନ୍ ଟେକ୍ନୋଲୋଜି ଏଭଳି ଗୋଟିଏ ବିଶ୍ୱସନୀୟ ଟେକ୍ନୋଲୋଜି ଯାହା ମାଧ୍ୟମରେ ମାନେ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ଭାରତୀୟ ସେନା ବହୁତ କିଛି କରିପାରିବ। ଅନ୍ତତଃ ସୀମା ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ। ଏଠି ଚାଇନା ସୀମା ହେଉ ବା ଏପଟେ ପାକିସ୍ତାନ ସୀମା ହେଉ, ସବୁ କ୍ଷେତ୍ରରେ ଡ୍ରୋନ୍ର ଯଥେଷ୍ଟ ଭୂମିକା ରହିଛି ଆଉ ତାକୁ ପ୍ରମାଣିତ କରିବାକୁ ଭାରତ ସେନା ଚାହୁଁଛି।
କର୍ଣ୍ଣେଲ ମହାପାତ୍ର। ତେଣୁ ଯେଉଁଭଳି ଭାବରେ କର୍ଣ୍ଣେଲ ମହାପାତ୍ର ମଧ୍ୟ କହୁଥିଲେ, ଯେଉଁ ମେକାନାଇଜ୍ଡ ଫୋର୍ସ ଯାହା ରହିଛି, ଲଗାତାର ଭାବରେ ଆମେ ଦେଖୁଛେ ଯେ ଚୀନ ବହୁ ସମୟରେ ଆମ ପାଇଁ ଅସୁବିଧାମୂଳକ ସ୍ଥିତି ଉତ୍ପନ୍ନ କରୁଛି, ଆମ ପାଇଁ ଚ୍ୟାଲେଞ୍ଜ ଆଣୁଛି। ଅନ୍ତତଃ ଲଦାଖରେ ଯେଉଁ ପ୍ରକାର ସ୍ଥିତି ହେଉଛି, ଯେଉଁଥିପାଇଁ ତୀକ୍ଷ୍ଣ ନଜର ରଖିବାକୁ ପଡ଼ୁଛି ଭାରତୀୟ ସେନାବାହିନୀକୁ ଏଲ୍ଏସି ଉପରେ, କିଭଳି ସେମାନେ ଆକ୍ରମଣ କରିପାରିବେ ନାହିଁ। ତେଣୁ ଇଏ ଯେଉଁ ମେକାନାଇଜ୍ଡ ଯେଉଁ ୱିଙ୍ଗ ରହିଛି, ତାକୁ ଅଧିକ ବଳଶାଳୀ କରିବା ପାଇଁ ଯେଉଁ ଡ୍ରୋନ୍ ଟେକ୍ନୋଲୋଜି ରହିଛି, ଯେମିତି କର୍ଣ୍ଣେଲ ମହାପାତ୍ର ମଧ୍ୟ କହୁଥିଲେ, ତାକୁ ଆମେ ଯେତେବେଳେ ଅଧିକ ମାତ୍ରାରେ ବ୍ୟବହାର କରିପାରିବା, କେବଳ ଚୀନ ସୀମା ନୁହେଁ, ଏପଟେ ପାକିସ୍ତାନ ସୀମାରେ ମଧ୍ୟ ବ୍ୟବହାର କରାଯାଇପାରେ। ଅର୍ଥାତ୍ କର୍ଣ୍ଣେଲ ମହାପାତ୍ର, ସୀମାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଭଲ ଭାବରେ ନିରୀକ୍ଷଣ କରିପାରିବା ଏବଂ କୌଣସି ପ୍ରକାର ଯଦି ଆକ୍ଟିଭିଟି ସେଠି ରହୁଛି, ତାକୁ ପ୍ରତିହତ କରିବା ପାଇଁ ଆମେ ସକ୍ଷମ ହୋଇପାରିବା।
ଦେଖନ୍ତୁ, ଏଇ ଯୋଉ ଡ୍ରୋନ୍ ଟେକ୍ନୋଲୋଜି, ଏଥିରେ artillery, air defence equipment, command and control center, tank, infantry combat vehicle, ammunition dump, ଏଗୁଡ଼ିକୁ ଆକ୍ରମଣ କରି ଧ୍ୱଂସ କରିବା, ଟାର୍ଗେଟ କରି ଧ୍ୱଂସ କରିବା ଏଥିରେ ସମ୍ଭବପର। କାରଣ ଆମର ଯୋଉ ରହିଛି ଇଣ୍ଟେଲିଜେନ୍ସ ରହିଛି, ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା ମାଧ୍ୟମରେ କମ୍ପ୍ୟୁଟର ସାହାଯ୍ୟରେ ଏଗୁଡ଼ିକ କଣ୍ଟ୍ରୋଲ କରିହେବ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ,
ଏବଂ ଏଇ ଯୋଉ ଆକ୍ରମଣ ହବ ଟାର୍ଗେଟ ଉପରେ, ସେ ଟାର୍ଗେଟର ତାକୁ ଆଇଡେଣ୍ଟିଫାଏ କରିବା, ସର୍ଚ୍ଚ କରିବା ଏବଂ ଷ୍ଟ୍ରାଇକ୍ କଲା ପରେ ଯୋଉ ଘଟଣା ଗୁଡ଼ିକ ଯାହା କିଛି ସେଠାରେ ଘଟିଯିବ, ତାକୁ ଟ୍ରାନ୍ସମିଟ କରିବା, ଏଟା ହଉଛି ସବୁଠୁ ବଡ ଉପଲବ୍ଧ।
ମାନେ ପ୍ରତିପକ୍ଷ ସେନା ଧୂଳି ଚାଟିବ।
ତେଣୁ ଧୂଳି ଚାଟୁ ନ ଚାଟୁ, କିନ୍ତୁ ତାର ନିଶ୍ଚୟ କ୍ଷୟକ୍ଷତି ଘଟିବା ପାଇଁ ଏ ଯୋଉ ଡ୍ରୋନ୍ ତିଆରି ହେଇଛି ଭାରତର ନିଜସ୍ୱ ଜ୍ଞାନକୌଶଳରେ, ଏଥିରେ କାରଣ ଭାରତ ସରକାର ବର୍ତ୍ତମାନ 310 ଆର୍ମସ ଆର୍ମାମେଣ୍ଟ ବିଦେଶରୁ ଆଣିବା ପାଇଁ ତା ଉପରେ ବ୍ୟାନ୍ କରିଛନ୍ତି। ତେଣୁ ଭାରତରେ ଏଇ ଯୋଉ ପ୍ରତିରକ୍ଷା ପାଇଁ ଯୋଉ ପ୍ରକାରର ଡ୍ରୋନ୍ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ଯୋଉ କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ଗୋଟିଏ ଶୁଭ ସୂଚନା। ଏବଂ ଏଥିରେ ଆମର ସେନାବାହିନୀ ନିଶ୍ଚୟ ଅଧିକରୁ ଅଧିକ ଶକ୍ତିଶାଳୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା କହିବି ଯେ କେବଳ ଏଇ ଯୋଉ ତିଆରି କଲେ, ଯୋଉ ଡ୍ରୋନ୍ ତିଆରି କଲେ ହବନି, ଡ୍ରୋନ୍ ପ୍ରତିରକ୍ଷା ପାଇଁ ମଧ୍ୟ ଆମର ବ୍ୟବସ୍ଥା ଆହୁରି ମଧ୍ୟ ଆବଶ୍ୟକତା ରହିଛି। ତା ନହେଲେ ଶତ୍ରୁର ଡ୍ରୋନ୍ ଆମର ମଧ୍ୟ କ୍ଷୟକ୍ଷତି କରିପାରିବ।
ଏବଂ ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇଥିରେ ରହିଛି ଏବଂ ଯେମିତି ଆଲୋଚନା କରାଯାଉଛି ବା ସୂଚନା ମିଳୁଛି, ଆମେ ୟାକୁ ଇଣ୍ଡିଜିନିୟସଲି ଡେଭଲପ କରିଛେ, ନିଜସ୍ୱ ଜ୍ଞାନକୌଶଳରେ ତିଆରି କରିଛେ, ତେଣୁ ସେଥିରେ ପରିବର୍ତ୍ତନ ମଧ୍ୟ କରାଯାଇପାରେ। କିଛି ଯଦି ସୁଧାରର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ଚିନ୍ତା କରାଯାଇପାରେ। ଯେହେତୁ ପ୍ରତି ଆକ୍ରମଣର ସେଠି ସୁବିଧା ରହିଛି, ଡ୍ରୋନ୍ଟି କରିପାରିବ, ତେଣୁ କିଭଳି ଭାବରେ ଅନ୍ୟ ଡ୍ରୋନ୍ ଯଦି ଏହାକୁ ଆକ୍ରମଣ କରେ, ନିଜ ପ୍ରତିରକ୍ଷା ବାବଦରେ ମଧ୍ୟ କିଭଳି ଏହା ଚିନ୍ତା କରିପାରିବ, ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହା ସହିତ ଯୋଡ଼ି ହୋଇ ରହିଛି, ସେ ସମ୍ପର୍କରେ ମଧ୍ୟ କୁହାଯାଉଛି ଯେ ଏହା ତାକୁ ମଧ୍ୟ ମୁକାବିଲା କରିପାରିବ। ଅନ୍ତତଃ ଶତ୍ରୁ ପକ୍ଷର ଯାହା ବି ରଣନୀତି ରହିଛି, ତାକୁ ମୁକାବିଲା କରିବା ପାଇଁ ୟାକୁ ପ୍ରସ୍ତୁତ କରାଯାଇଛି। ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର।